ଝାରସୁଗୁଡ଼ା ଜିଲ୍ଲାରେ ରାଜ୍ୟ ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ ଉଦ୍ଘାଟନ କରି ଜିଲ୍ଲାରେ 957ଟି ପ୍ରକଳ୍ପ ପାଇଁ 39 କୋଟି ଟଙ୍କା ଅନୁମୋଦନ କରିଛନ୍ତି। ଝାରସୁଗୁଡ଼ା ବ୍ଲକରେ 175 ପ୍ରକଳ୍ପ ପାଇଁ 8 କୋଟି 55 ଲକ୍ଷ, କିର୍ମିରାର 108ଟି ପ୍ରକଳ୍ପ ପାଇଁ 4 କୋଟି, କୁଲାବିରାର 124 ପ୍ରକଳ୍ପ ପାଇଁ 4 କୋଟି 50 ଲକ୍ଷ, ଲଇକେରାର 150 ପ୍ରକଳ୍ପ ପାଇଁ 5 କୋଟି 50 ଲକ୍ଷ, ଲଖନପୁରର 400 ପ୍ରକଳ୍ପ ପାଇଁ 16 କୋଟି 50 ଲକ୍ଷ ଅନୁମୋଦିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଓସ୍ୱାନ କାର୍ଯ୍ୟାଳୟରେ ଜିଲ୍ଲାପାଳ ଆବୋଲି ସୁନୀଲ ନାରୱନେ ଉପସ୍ଥିତ ଥିବାବେଳେ ଲଇକେରାରେ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ, ବ୍ରଜରାଜନଗରରେ ବିଧାୟିକା ଅଳକା ମହାନ୍ତି, ଝାରସୁଗୁଡ଼ାରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଚିତ୍ରେଣୀ ପଟେଲ, କିର୍ମିରାରେ ପଞ୍ଚାୟତ ସମିତି ଅଧ୍ୟକ୍ଷା କୃଷ୍ଣପ୍ରିୟା ସାହୁ ଯୋଗ ଦେଇଥିଲେ। କିର୍ମିରାରେ ଆୟୋଜିତ ଉତ୍ସବରେ BDO A S Reddy, ABDO Khileswari Kalo, CDPO Sandhyarani Sahu, BPC Chandni Behera, CP Maheswar Turuk, ଜିଲ୍ଲା ପରିଷଦ ସଭ୍ୟା ରୀତା ବାଗ, ପୂର୍ବ ସମିତି ଅଧ୍ୟକ୍ଷ ତେଜରାଜ ସାହୁଙ୍କ ସହ ବହୁ ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। ITDA PA Sanjeev Patel କାର୍ଯ୍ୟକ୍ରମକୁ ତଦାରଖ କରିଥିଲେ। ବ୍ଲକ ଅଧ୍ୟକ୍ଷ କୃଷ୍ଣପ୍ରିୟା ପ୍ରକଳ୍ପ ଅର୍ଥ ଅନୁମୋଦନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପାଞ୍ଚଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆସନ୍ତୁ ଶୁଣିବା କାର୍ଯ୍ୟକ୍ରମ ସମ୍ବନ୍ଧରେ ଜିଲ୍ଲାର ଦୁଇ ଯୁବ ସରପଞ୍ଚ କ'ଣ କହୁଛନ୍ତି।
ଭିକେ ପାଣ୍ଡିଆନ ସାର୍ଙ୍କୁ ମୋର ଅଶେଷ ଅଶେଷ ନମସ୍କାର ଆଉ ଧନ୍ୟବାଦ। ଆଜିର ଏଇ କିର୍ମିରା ବ୍ଲକରେ ଆମର ଆମ ଓଡ଼ିଶା ନବୀନ ଓଡ଼ିଶାରେ ସାମିଲ ହୋଇଥିବାରୁ, ଏ ଯୋଜନା, ଏ ପ୍ରକଳ୍ପରେ ସାମିଲ ହୋଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଧନ୍ୟବାଦ ଜୁହାର ଜଣାଉଛି। ଆଜି ଏଇ ଯେଉଁ ଆମ କିର୍ମିରା ବ୍ଲକରେ 108ଟି ପ୍ରକଳ୍ପ ରହିଛି ସାର୍, ସେଥିରେ ଅଛି ଆମର ଗ୍ରାମଦେବୀ ମନ୍ଦିର।
ଦେଖନ୍ତୁ, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା, ଏଇଟା ଗୋଟେ ସବୁଠାରୁ ମାନେ ବଡ଼ ଏ ବର୍ଷର ଗୋଟେ ଯୋଜନା ହେଇଛି, ଲୋକାଭିମୁଖୀ ଯୋଜନା। ଏଥିରେ ବହୁତ ଗୁଡ଼ାଏ ଉନ୍ନତିମୂଳକ କାମ ମାନେ ହେଇପାରିବ। ପ୍ରତ୍ୟେକ ପଞ୍ଚାୟତକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 50 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି, ଯେଉଁଥିରେ ଆମର ଜଗନ୍ନାଥ ସଂସ୍କୃତିର ବିକାଶ ସାଙ୍ଗେ ସାଙ୍ଗେ ଆମର ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟକ୍ରମ ଯଥା ଆମର ମିଶନ ଶକ୍ତି ଗୃହଠୁ ଆରମ୍ଭ କରିକିରି ଯାହା ସମସ୍ୟା ଅଛି ପଞ୍ଚାୟତର, ଆମେ ସମାଧାନ କରିପାରିବୁ। ଆଉ ମୁଁ ସରପଞ୍ଚ ହିସାବରେ ଏ ଯୋଜନାକୁ ସ୍ୱାଗତ କରିବା ସହ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରୁଛି ଯେ ଏମିତି ଲୋକାଭିମୁଖୀ ଯୋଜନା ଆମେ କେବେ ଦେଖିନଥିଲୁ। ଯାହା ବି ହଉ, ଆମ ଅମଳରେ ଏଡ଼େ ବଡ଼ ଯୋଜନାଟି ଆସିଲା ଏବଂ ଆମ ପଞ୍ଚାୟତର ଗୋଟେ ନୂଆ ମାନେ ପଞ୍ଚାୟତ ବିକାଶମୂଳକ ପଞ୍ଚାୟତ ହେଇପାରିବ ବୋଲି ଗୋଟେ ଆଶାଟେ ସଞ୍ଚାର ହେଲା। ଧନ୍ୟବାଦ।
ଇନର ବିଧାୟକ ବିଷୟରେ କାଁ କହିବେ?
ଆମର ଝାରସୁଗୁଡ଼ା ବିଧାୟକ ନବ ଦାସଙ୍କ ଝିଅ ଯାହା କରୁଛନ୍ତି, ନବ ଦାସ ଯେଉଁ ବୋଲି ଶାସନ କରୁଥିଲେ, ତାଙ୍କଠୁ ଯେତେ ଶିଖିକରି ବହୁତ କିଛି କାମ କରୁଛନ୍ ନବୀନ ପଟ୍ଟନାୟକ ନେଇକରି ଯାହା ବି କରୁଛନ୍, ସେଟା ବହୁତ ସ୍ୱାଗତ ଯୋଗ୍ୟ। ଆଜ ଲକ୍ଷ୍ମୀ ଯୋଜନା କରୁଛନ୍, ଦୀପାଲି ଦାସକୁ ଧନ୍ୟବାଦ ଜଣାଉଛନ୍। ନବୀନ ପଟ୍ଟନାୟକ ଆଉ ଦୀପାଲି ଦାସ, ଜୟ ବିଜେଡ଼ି।
କଣ ହେଲା?
ସବୁ ଯାହା ସ୍ୱପ୍ନ ଦେଖିଥିଲେ ନବ ଦାସ, ସବୁ ପୂରଣ କରୁଛନ୍ତି ଦୀପାଲି ଦାସ। ଆଗକେ ବହୁତ କିଛି ଆଶା କରୁଛୁଁ ଝାରସୁଗୁଡ଼ାବାସୀ କି ପଶ୍ଚିମ ଓଡ଼ିଶାର ନେତା ହଉନ୍, ଆମର ନେତ୍ରୀ ହଉନ୍, ଦୀପାଲି ଦାସ ବୋଲି ଆଶା କରୁଛୁ।